ଇଜେଭି ଫାଉଣ୍ଡେସନ ପକ୍ଷରୁ ଜିଲ୍ଲା କାରାଗାରରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ହାରାହାରି ଚିହ୍ନଟ ହୋଇଥିବା 35 ଜଣ ଚକ୍ଷୁ ରୋଗୀଙ୍କର ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ଚଷମାର ଆବଶ୍ୟକତା ଅଛି, ସଂସ୍ଥା ତରଫରୁ ମାଗଣା ତାହା ଯୋଗାଇ ଦିଆଯିବ। ସେହିପରି ଦୀର୍ଘ ଏକ ମାସ ଧରି ଜିଲ୍ଲା କାରାଗାରରେ ଇଜେଭି ପକ୍ଷରୁ ଯୋଗ, ଧ୍ୟାନ ଅଭ୍ୟାସ, ତା ସହିତ ମନକୁ ଶାନ୍ତ ରଖିବା ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଧ୍ୟାତ୍ମିକ ଜ୍ଞାନବାଣୀ ଦ୍ୱାରା ବୁଝାଯାଉଛି। ଏହି କାର୍ଯ୍ୟକ୍ରମ ମାନ ଚାଲୁଛି, ଆଗକୁ ମଧ୍ୟ ଚାଲୁ ରହିବ। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ରାଜେଶ ପାଢ଼ୀ, ଲୋକନ ଦେବତା, ମାନସୀ ପଣ୍ଡା, ଗଙ୍ଗାଧର ମେହେର, ପବିତ୍ର ସ୍ୱାଇଁ, ପୁନମ ପଟେଲ ପରିଚାଳନା କରୁଛନ୍ତି। ଚକ୍ଷୁ ଚିକିତ୍ସା ଶିବିରଟି ତ୍ରିଲୋଚନ ନେତ୍ରାଳୟ ସହଯୋଗ ଦ୍ୱାରା ପରିଚାଳିତ ହୋଇଥିଲା। Bureau report, viral Jharsuguda.
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5,000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।